ଲିଡର ଅଫ୍ ଅପୋଜିସନ ରାହୁଲ ଗାନ୍ଧୀକୁ ଅଟକେଇବାକୁ ଚେଷ୍ଟା କଲେ, ଭିତରେ ପୁରାଇ ଦେଲେ ନାହିଁ। ସେଠି ମଲ୍ଲିକାର୍ଜୁନ ଖଡ଼୍‌ଗେ ବି ପଡ଼ିଲେ, କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କର କିଛି ଆଜି ପର୍ଯ୍ୟନ୍ତ ମେଡିକାଲ ରିପୋର୍ଟକୁ ସାର୍ବଜନୀନ କଲା ନାହିଁ କି ତାଙ୍କର ସିସିଟିଭି ଫୁଟେଜ ସାର୍ବଜନୀନ କଲା ନାହିଁ। ଡ୍ରାମା କରିକି ରାହୁଲ ଗାନ୍ଧୀ ନାଁରେ କେସ୍ କରିକି ଡ୍ରାମା କରୁଛନ୍ତି। ଏତେ ହୀନ ରାଜନୀତି ବିଜେପି ଦ୍ୱାରା। ସେଇଠି ମଲ୍ଲିକାର୍ଜୁନ ଖଡ଼୍‌ଗେକୁ ପେଲିକି ତଳେ ପକେଇଦେଲେ, ଆକ୍ରମଣ କଲେ। ସେଠି ତ କିଏ ସେଥିରେ ସେ ଆଜି ପର୍ଯ୍ୟନ୍ତ କେସ୍ କରାଯାଉ ନାହିଁ। ସାରା ଭାରତବର୍ଷ ଦେଖୁଛି। ଦେଶର ଯେ ତ୍ରାଣକର୍ତ୍ତା, ଯାହାଙ୍କ ସମ୍ମାନ, ଯାହାଙ୍କ ଅଧିକାର ଆମେ ସମସ୍ତେ ପାଇପାରୁ, ଯାହାଙ୍କ ଅଧିକାର ପାଇପାରୁଛୁ, ମୁଣ୍ଡ ଟେକି ଚାଲିପାରୁଛୁ, ସମସ୍ତଙ୍କର ହୃଦୟରେ ବସିଛନ୍ତି ବାବା ସାହେବ ଭୀମରାଓ ଆମ୍ବେଦକର। ଦେଶର ଗୃହମନ୍ତ୍ରୀ ଅମିତ ଶାହା ସଂସଦ ଭିତରେ ବାବା ସାହେବକୁ ଅପମାନ କରୁଛନ୍ତି। ଭୁଲ କରିକି କ୍ଷମା ମାଗିବା ପରିବର୍ତ୍ତେ କେମିତି ଡ୍ରାମା କରିକି, ନାଟକ କରିକି ଏ ଘଟଣାକୁ ଘଣ୍ଟ ଘୋଡ଼େଇବା, ମୁଦ୍ଦାକୁ ଭଟକେଇବା କାମରେ ବ୍ୟସ୍ତ ହୋଇ ପଡ଼ିଛନ୍ତି। କିଏ କ୍ଷମା ମାଗିଦେଲେ ଛୋଟ ହେଇଯାନ୍ତି ନାହିଁ। ଆପଣ ଭୁଲ କରିଛନ୍ତି। ଏ ଭୁଲ କେବଳ ବାବା ସାହେବ ଆମ୍ବେଦକରଙ୍କ ପାଇଁ ଅପମାନ ନୁହେଁ, ପୁରା ଭାରତବାସୀଙ୍କର ଅପମାନ। ଯଦି ଦେଶଠୁ ବଡ଼ ଆଜି ବିଜେପି ଅମିତ ଶାହା ହେଇଗଲେ ଦେଶଠୁ ବଡ଼, ଆଜି କାହିଁକି ଭୁଲ ମାଗୁନାହାନ୍ତି? କାହିଁକି କ୍ଷମା ପ୍ରାର୍ଥନା କରୁନାହାନ୍ତି? ଯିଏ ସାମ୍ବିଧାନିକ ଗଣତନ୍ତ୍ର ଆପଣ ପଦରେ ଅଛନ୍ତି, ଦେଶର ଗୃହ ବିଭାଗର ମୁଖ୍ୟ ଆପଣ ଅଛନ୍ତି, ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଯଦି ଆପଣ ଏଇଭଳି ଅପମାନ କରିବେ ଆଉ ବାବା ସାହେବ ଆମ୍ବେଦକରକୁ, କେମିତି ଭାରତରୁ ପ୍ରଭାବ ପଡ଼ି ନ ଇସ୍ତଫା ଦେଲେ? ତୁରନ୍ତ ଇସ୍ତଫା ଦେବା ଦରକାର। ଯେଉଁ ସଂସଦ ଭିତରେ ଲିଡର ଅଫ୍ ଅପୋଜିସନ ରାହୁଲ ଗାନ୍ଧୀକୁ ଅଟକେଇବାକୁ ଚେଷ୍ଟା କଲେ, ଭିତରେ ପୁରାଇ ଦେଲେ ନାହିଁ। ସେଠି ମଲ୍ଲିକାର୍ଜୁନ ଖଡ଼୍‌ଗେ ବି ପଡ଼ିଲେ, କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କର କିଛି ଆଜି ପର୍ଯ୍ୟନ୍ତ ମେଡିକାଲ ରିପୋର୍ଟକୁ ସାର୍ବଜନୀନ କଲା ନାହିଁ କି ତାଙ୍କର ସିସିଟିଭି ଫୁଟେଜ ସାର୍ବଜନୀନ କଲା ନାହିଁ। ଡ୍ରାମା କରିକି ରାହୁଲ ଗାନ୍ଧୀ ନାଁରେ କେସ୍ କରିକି ଡ୍ରାମା କରୁଛନ୍ତି। ଏତେ ହୀନ ରାଜନୀତି ବିଜେପି ଦ୍ୱାରା। ସେଇଠି ମଲ୍ଲିକାର୍ଜୁନ ଖଡ଼୍‌ଗେକୁ ପେଲିକି ତଳେ ପକେଇଦେଲେ, ଆକ୍ରମଣ କଲେ। ସେଠି ତ କିଏ ସେଥିରେ ସେ ଆଜି ପର୍ଯ୍ୟନ୍ତ କେସ୍ କରାଯାଉ ନାହିଁ। ସାରା ଭାରତବର୍ଷ ଦେଖୁଛି କୋଉଭଳିଆ ବାବା ସାହେବ ଭୀମରାଓ ଆମ୍ବେଦକରକୁ ଅପମାନ କରୁଛନ୍ତି, ଆଜି ଦେଶବାସୀଙ୍କୁ ଅପମାନ କରୁଛନ୍ତି। କୋଉଭଳିଆ ଘଣ୍ଟ ଘୋଡ଼େଇକି ଦେଶରେ ଏକଛତ୍ରବାଦ, ଇଂରେଜ ଶାସନ କରୁଛନ୍ତି। ଆଜି ଭାରତବାସୀ ଏହାକୁ ଚିନ୍ତା କରିବା ଆବଶ୍ୟକତା ଅଛି, କାରଣ ବାବା ସାହେବ ଭୀମରାଓ ଆମ୍ବେଦକର ପଛୁଆ ବର୍ଗଙ୍କ ପାଇଁ, ଦଳିତ ଆଦିବାସୀଙ୍କ ପାଇଁ ସେ ଭଗବାନ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଗୋଟେ ଆଦିବାସୀ। ଏଠି ଯାଜପୁର ଏମପି ହୁଅନ୍ତୁ, ଭଦ୍ରକ ଏମପି ହୁଅନ୍ତୁ, ଆପଣ ଜଗତସିଂହପୁର ଏମପି ହୁଅନ୍ତୁ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସେଠୀ ହୁଅନ୍ତୁ, ଯେତିକି ଦଳିତ ଆଦିବାସୀ ପଛୁଆ ବର୍ଗ ବିଜେପି ନେତାମାନେ ଅଛନ୍ତି, ଆପଣଙ୍କୁ ଅପମାନ ହେଇନାହିଁ କି ଦେଶବାସୀ ଅପମାନ ହେଇନାହିଁ? ଯଦି ଅପମାନ ହେଇଛି, ଅମିତ ଶାହ ପାଖରେ ଦାବି ଜଣାନ୍ତୁ, ଗଣମାଧ୍ୟମ ଅଛି, କୁହନ୍ତୁ ଆମର ଭଗବାନଙ୍କ ଅପମାନ ହେଇଛି, କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ ଆପଣମାନଙ୍କୁ ଆଦିବାସୀ ପଛୁଆ ବର୍ଗ ଲୋକ କ୍ଷମା ଦେବେ ନାହିଁ, ଉଚିତ ଜବାବ ଦେବେ। ଏହାର ନେତୃତ୍ୱ କଂଗ୍ରେସ ଦଳ ନେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।